କୋଠାବାଡ଼ି ଉତ୍ତର ଦିଗକୁ ଢଳୁଥିବା ଖବର ଅପପ୍ରଚାର ବୋଲି ବରିଷ୍ଠ ଭୂତତ୍ତ୍ୱବିତ୍ମାନେ ମତ ଦେଇଛନ୍ତି। ପୁରୀ ସହର ସମୁଦ୍ର ଅଞ୍ଚଳ ସୁନାମି ପ୍ରଭାବିତ ଅଞ୍ଚଳ ନୁହେଁ, ଏଣୁ ଏଭଳି ଆଶଙ୍କା ଅମୂଳକ ବୋଲି ବିଶେଷଜ୍ଞମାନେ କହିଛନ୍ତି। ବେଳାଭୂମି ଅବକ୍ଷୟ ସମ୍ପର୍କିତ ଏକ ଜାତୀୟ କର୍ମଶାଳାରେ ଯୋଗଦେଇ ବରିଷ୍ଠ ବୈଜ୍ଞାନିକ ଭୂତତ୍ତ୍ୱବିତ୍ମାନେ ଏନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି।
ପୁରୀ ସମୁଦ୍ର କୂଳରେ କୋଠାବାଡ଼ି ଉତ୍ତରକୁ ଢଳୁଥିବା ଖବର କେବଳ ଅପପ୍ରଚାର। କୋଠାବାଡ଼ି ଢଳୁଥିବା ନେଇ କୌଣସି ପ୍ରମାଣ ନାହିଁ। ଏପର୍ଯ୍ୟନ୍ତ କୌଣସି ବୈଷୟିକ ଅନୁଧ୍ୟାନ ମଧ୍ୟ ହୋଇନାହିଁ। ଏଣୁ ଏଭଳି ଆଶଙ୍କା ଅମୂଳକ ବୋଲି ବହୁ ତର୍ଜମା ପରେ ଭୂତତ୍ତ୍ୱବିତ୍ମାନେ କହିଛନ୍ତି। ପୁରୀ ସହର ବା ଉପକୂଳବର୍ତ୍ତୀ ଅଞ୍ଚଳ ଭୂମିକମ୍ପ କିମ୍ବା ସୁନାମି ପ୍ରଭାବିତ ଅଞ୍ଚଳ ମଧ୍ୟରେ ଆସୁନାହିଁ। ଏଣୁ କୋଠାବାଡ଼ି ଢଳିବା କଥାର କୌଣସି ଭିତ୍ତି ନାହିଁ। ବେଳାଭୂମି ଅବକ୍ଷୟ ସମ୍ପର୍କରେ ପୁରୀରେ ଅନୁଷ୍ଠିତ ଏକ ଜାତୀୟ କର୍ମଶାଳାରେ ଯୋଗଦେଇ ବରିଷ୍ଠ ଭୂତତ୍ତ୍ୱବିତ୍ମାନେ ଏନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି।
କେଉଁ କୋଠା ଢଳିଛି, କେତେ ଢଳିଛି, ତାର ଫାଉଣ୍ଡେସନ କଣ୍ଡିସନ ଦେଖନ୍ତୁ। ପୁରୀ ଟାଉନରେ କେତେଟା ବିଲ୍ଡିଂ ସୋ କଲ୍ ଢଳିଆ ଢଳୁଛି ନା କ'ଣ ଏଣ୍ଟାୟାର କୋଷ୍ଟରେ ଯେତେ ଅଛି ଢଳୁଛି? ପାରାଦୀପ ଅଛି, କ'ଣଟା ହେଇଛି Paradip? Paradip very much on the sea, erosion ହେଉଛି, କିନ୍ତୁ ଢଳିବା କଥା ନୁହେଁ। I have never seen any Odisha coast.
ରାଜ୍ୟର 482 କିଲୋମିଟର ବେଳାଭୂମି ମଧ୍ୟରୁ 107 କିଲୋମିଟର ବେଳାଭୂମିରେ ଅବକ୍ଷୟ ହେବାରେ ଲାଗିଛି। ପୁରୀ, ବ୍ରହ୍ମପୁର, ସାତଭାୟା, ଅସ୍ତରଙ୍ଗ ଆଦି ବେଳାଭୂମିର ବିଭିନ୍ନ ଅଞ୍ଚଳରେ ସମୁଦ୍ର ଜନବସତି ଆଡ଼କୁ ମାଡ଼ି ଆସୁଛି। ସମୁଦ୍ରର ଏଭଳି ପରିବର୍ତ୍ତିତ ସ୍ୱରୂପକୁ ନେଇ ଅଧିକ ତର୍ଜମା କରାଯିବ ବୋଲି କର୍ମଶାଳାରେ ମତ ପ୍ରକାଶ ପାଇଛି। ସାମୁଦ୍ରିକ ଝଡ଼, ବାତ୍ୟା ଓ ସୁନାମି ସମ୍ପର୍କରେ ଅଧିକ ଗବେଷଣା କରାଯିବା ସହ ବେଳାଭୂମି କ୍ଷୟ ରୋକିବା ଲାଗି ପଦକ୍ଷେପ ଜରୁରୀ ବୋଲି ଭୂତତ୍ତ୍ୱବିତ୍ମାନେ କହିଛନ୍ତି।
ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳଙ୍କର ସୁରକ୍ଷା ପାଇଁ ଗୋଟେ ସବୁଜ ବଳୟ ତିଆରି କରିବା, ଯାହାଫଳରେ ସମୁଦ୍ର ନିୟନ୍ତ୍ରିତ ହେଇକି ରହିବ। ଆମେ ତ ରୋକିପାରିବା ନାହିଁ ନା, ଏଇ ଢେଉ ଆସୁଛି, ମାଡ଼ି ଆସୁଛି, ସୁନାମି ଆସିବ, ଡିପ୍ରେସନ ହେଉଛି, ତାଠୁ କିପରି ରକ୍ଷା ମିଳିବ, ସେଇଥିପାଇଁ ଆମର ଏ କର୍ମଶାଳାର ଆୟୋଜନ।
ସେଣ୍ଟର ଫର ଏନଭାୟରନମେଣ୍ଟ ଷ୍ଟଡିଜ୍ ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ ରାଜ୍ୟ ଓ ରାଜ୍ୟ ବାହାରର ଭୂତତ୍ତ୍ୱବିତ୍ ଓ ବୈଜ୍ଞାନିକ ଯୋଗ ଦେଇଥିଲେ। କର୍ମଶାଳାରେ ନିଆଯାଇଥିବା ବିଭିନ୍ନ ନିଷ୍ପତ୍ତି ରାଜ୍ୟ ସରକାରଙ୍କୁ ଅବଗତ କରାଯାଇ ପଦକ୍ଷେପ ପାଇଁ ସୁପାରିଶ କରାଯିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥଙ୍କ ରିପୋର୍ଟ, କନକ ଟିଭି।